କିଛି ପୋଲିସ ଅଧିକାରୀମାନେ, ଯେଉଁମାନେ ପୋଲିସ ବିଭାଗକୁ ଚଳାଉଛନ୍ତି, ଦୁଇ ଜଣ ଅଣ ଓଡ଼ିଆ ଅଫିସର, ମୁଁ ସ୍ପଷ୍ଟ ଭାବରେ କହିବି, ନାଁ କହିବା ପାଇଁ ଚାହେଁନି, ସମସ୍ତେ ଜାଣନ୍ତି। ଦୁଇ ଜଣ ଅଣ ଓଡ଼ିଆ ଅଫିସର ଏ ସମସ୍ତ ଘଟଣାର ମୁଖ୍ୟ ନାୟକ। ସେମାନେ ଘଟଣାଟିକୁ ଆଗକୁ ଦେବା ପାଇଁ ଚାହାନ୍ତି ନାହିଁ। ତା ପରିବାର ପକ୍ଷରୁ ଷ୍ଟେଟମେଣ୍ଟ କରାଇବା, ଅନ୍ୟମାନଙ୍କ ଜରିଆରେ ଷ୍ଟେଟମେଣ୍ଟ କରାଇବା ଏବଂ ସମସ୍ତଙ୍କୁ ଧମକେଇବା। ସେ ଅଞ୍ଚଳରେ କିଛି ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳ, ଯେଉଁମାନେ ଘଟଣା ସମ୍ପର୍କରେ ସମସ୍ତ କଥା ଜାଣିଛନ୍ତି ଏବଂ ନବ ଦାସଙ୍କର ଅତ୍ୟନ୍ତ ପାଖ ଲୋକ, ଅନ୍ତରଙ୍ଗ ଭାବରେ ପରିଚିତ। ତାଙ୍କୁ ସମସ୍ତଙ୍କୁ ଧମକେଇକିରି କୁହାଗଲା, ତମେ ମିଡ଼ିଆ ଆଗରେ କିଛି କହିପାରିବନି। ଆଜି ବି ସେମାନେ ଅଛନ୍ତି। ପୋଲିସ ଜାଣିଛି ସେମାନେ କିଏ। ସେ ଝାରସୁଗୁଡ଼ା ହଉ ବା ଲକ୍ଷ୍ମଣପୁର ବ୍ଲକ ହଉ, ସମସ୍ତେ ଜାଣିଛନ୍ତି। ଏ ଯେଉଁ ଅଫିସରମାନେ ଅତ୍ୟନ୍ତ ନିଜକୁ ଅହଙ୍କାର ପରିସୀମା ଭିତରେ ରଖିଛନ୍ତି, ଅହଙ୍କାର ବାକ୍ସ ଭିତରେ ରଖିଛନ୍ତି ଯେ ଆମେ ଯାହା କହିବୁ ତାହା ହବ, ଆମ କଥାରେ ପୋଲିସ ଚାଲିବ, ପୋଲିସ କି ଆମେ ଯେଉଁ ବାଟରେ ନେବୁ ପୋଲିସ ସେଇ ବାଟରେ ଯିବ। ଏ ଯେଉଁ ଅହଙ୍କାର ଯେଉଁମାନଙ୍କର ଆସେ, ସେମାନେ ବେଳେବେଳେ ଭୁଲି ଯାଆନ୍ତି ଯେ ଭବିଷ୍ୟତରେ କ'ଣ ତାଙ୍କ ପାଇଁ ଲେଖା ହେଇକି ରହିଛି। ବେଳେବେଳେ ଆମର ସବୁ ଶାସ୍ତ୍ରରେ ଅଛି, ଏକୋହଂ ଦ୍ୱିତୀୟ ନାସ୍ତି, ମୁଁ ସବୁ, ମୁଁ ସର୍ବଶକ୍ତିମାନ, ମୁଁ ପୋଲିସ, ମୁଁ ଚିଫ୍ ସେକ୍ରେଟାରୀ, ମୁଁ ଡିଜି, ମୁଁ ସବୁ, ଶାସନ କହିଲେ ମୁଁ। ଏ ଯେଉଁ ମୁଁ ଶବ୍ଦଟି ତାଙ୍କୁ ଆଗାମୀ ଦିନରେ ଘୋର ବିପଦ ଭିତରକୁ ଟାଣି ନେବ। ମୋର ଆଶା, ସେ ଅହଙ୍କାରରୁ ଦୟାକରି ତଳକୁ ଓହ୍ଲେଇ ଆସନ୍ତୁ। Motive of the crime is important. ଯେପର୍ଯ୍ୟନ୍ତ ସିଏ ନ ଆସିଛି, ଇଏ ନବ ଦାସଙ୍କ ନିଆଁ ଲିଭିବ ନାହିଁ।